ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି ସାଙ୍ଗମାନେ। ଆଜି ଚିକେନ୍ ଆସିଥିଲା ଆମର। ଚିକେନ୍କୁ ମୁଁ କ'ଣ କଲି, ପତଳିଆ ପିସ୍ ସବୁଗୁଡ଼ା, ଟାଣ ପିସ୍ ସବୁ ଅଲଗା କାଢ଼ିଦେଲି ଆଉ ଅଧା ତରକାରୀ କରିନେଲି ଆଉ ଅଧା ପକୋଡ଼ା କରିନେଲି। କାହିଁକିନା ଯେହେତୁ ଆମକୁ ଚିକେନ୍ର ତରକାରୀ ଏତେ ଭଲ ଲାଗେନି ଚିକେନରେ ଖାଇବା ପାଇଁ, ତ ଝୋଳ ଆଳୁକୁ ଟିକେ ପକୋଡ଼ା ବନେଇ ଦେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ପକୋଡ଼ା କେମିତି ଚାଲିଛି। ଏ ହେଉଛି କଷା। ଏବେ ଜଷ୍ଟ କଷା ଇଏ ହେଉଛି। କଷା ପରେ ତାପରେ ପକୋଡ଼ା ବନେଇବି। ଦେଖନ୍ତୁ ସାଙ୍ଗମାନେ, କଷା ଆମର ରେଡ଼ି ହେଇଗଲାଣି। ଜଲ୍ଦି ଜଲ୍ଦି ଆସ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେତେବେଳେ ବି ଚିକେନ୍ ଆସେ ଏମିତି ହିଁ କରେ, ଫୋପାଡ଼େନି। ଯେଉଁ ପତଳିଆ ପିସ୍ ଜମା ଫୋପାଡ଼େନି, ତାକୁ ଏମିତି ପକୋଡ଼ା ବନେଇଦିଏ ଆଉ ସେ ଖର୍ଚ୍ଚ ହେଇଯାଏ।